କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା ଉପରେ ଲାଗିଛି କଟକଣା। ଅକ୍ଟୋବର 24 ତାରିଖରେ ହେବାକୁ ଥିବା ଏହି ଛତର ଯାତ୍ରାଟି କରୋନା ଯୋଗୁଁ ଇତିହାସରେ ପ୍ରଥମ ଥର ପାଇଁ ଏପରି ନିଷ୍ପତ୍ତି ହୋଇଥିବା ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ନିଷ୍ପତ୍ତି ଅନୁସାରେ ବିନା ଭକ୍ତରେ ହେବ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା। ଯାତ୍ରାର 2 ଦିନ ପୂର୍ବରୁ ଅର୍ଥାତ୍ 22 ତାରିଖରୁ ଭବାନୀପାଟଣା ପ୍ରବେଶ ଉପରେ ଲଗାଯିବ କଟକଣା। ତେବେ ପାରମ୍ପରିକ ରୀତିନୀତି ଅନୁସାରେ ବାଜା ସହ ଘୁମୁରା ସାହାଯ୍ୟରେ ଜେନାଖାଳରୁ ଅଣାଯିବ ମାଙ୍କ ଛତର ଏବଂ ସେହି ସମୟରେ ପୂଜକ ଓ ସ୍ୱଳ୍ପ ସଂଖ୍ୟକ ଲୋକ ଉପସ୍ଥିତ ରହିବା ସାଙ୍ଗକୁ ପ୍ରଶାସନ ପକ୍ଷରୁ ସହରର ସମସ୍ତ ପଥକୁ ସିଲ୍ କରି ପୋଲିସର କଡ଼ା ସୁରକ୍ଷା ଭିତରେ ପ୍ରତ୍ୟାବର୍ତ୍ତନ କରିବ ମା ମାଣିକେଶ୍ୱରୀଙ୍କ ଛତର। ଆଗରୁ ମାଣିକେଶ୍ୱରୀଙ୍କ ଛତର ଯାତ୍ରାରେ ଜେନାଖାଳରୁ ମାଙ୍କ ଛତର ବାହାରି ମାଣିକେଶ୍ୱରୀଙ୍କ ମନ୍ଦିର ଅଭିମୁଖେ ଦୀର୍ଘ 4 କିଲୋମିଟର ଧରି ଏକ ବିରାଟ ଶୋଭାଯାତ୍ରାରେ ପ୍ରତ୍ୟାବର୍ତ୍ତନ କରୁଥିଲେ ଓ ସେହି ସମୟରେ ମାନସିକଧାରୀମାନେ ରାସ୍ତା ଉପରେ ମାଙ୍କ ଛତରକୁ ଦେଖିବା ପାଇଁ ଭିଡ଼ ଜମାଇବା ସହ ମାନସିକ ପୂରଣ ହେବା ପରେ ଶତାଧିକ ପଶୁ ଏବଂ ପକ୍ଷୀ ବଳି ଦେଉଥିଲେ। ଫଳରେ ଭବାନୀପାଟଣାର 4 କିଲୋମିଟର ରାସ୍ତା ରକ୍ତରଞ୍ଜିତ ହେଉଥିଲା। କିନ୍ତୁ ଏ ବର୍ଷ କରୋନା ଯୋଗୁଁ ଛତର ଯାତ୍ରା ଉପରେ ଲଗାଯାଇଛି କଟକଣା।
ବିଲକୁଲ, ଆଜ୍ I shed, ଅନ୍ୟ ଲୋକଙ୍କୁ ଆଲାଉ କରାଯିବ ନାହିଁ ସେଇଠି। ତ ସେଥିପାଇଁ ଆମର ଟାଉନ୍ ସିଲ୍ କରାଯିବ। ବାହାର ଲୋକଙ୍କ unless it is very essential ଜିନିଷ ପାଇଁ ଆମେ ନିଶ୍ଚୟ ଆଲାଉ କରିବୁ। ମେଡ଼ିକାଲ କେସେସ୍ ନିଶ୍ଚୟ ଆଲାଉ ହେବ। ପ୍ଲସ୍ ଆମର ଡିଷ୍ଟ୍ରିକ୍ଟ ବର୍ଡ଼ର ସୁଦ୍ଧା ମନିଟରିଂ ହେବ। ଯଦି କିଏ ଛତର ଯାତ୍ରା ପାଇଁ ସ୍ପେଶାଲ ଆସିବା ଚାହୁଁଛନ୍ତି, ସେଇଟା ଆଲାଉ କରାଯିବ ନାହିଁ। ବିଲକୁଲ ସବୁ ଜିପିରେ ଆନାଉନ୍ସମେଣ୍ଟ ହେବ, ମିଟିଂ ହେବ। ଆମର ଅଲରେଡ଼ି ଛତର ଯାତ୍ରା ରିଲେଟେଡ୍ ମିଟିଂ ଚାଲିଛି ବିଭିନ୍ନ ଗାଁରେ। ସିମିଲାର ମିଟିଂ ଆମର ଆନିମଲ୍ ସାକ୍ରିଫାଇସ୍ ଉପରେ ଯେଉଁଟା ଅନରେବଲ୍ ହାଇକୋର୍ଟର ଆଦେଶ ଥିଲା, ତାକୁ ଆୱେରନେସ୍ କରିବା ପାଇଁ ଆମେ କରୁଛୁ। ଆଉ ଗୋଟେ ଏଜେଣ୍ଡା ଏଠି ଆଡ଼୍ କରାଯିବ, ଯେଉଁଠି ଆମେ ଅନୁରୋଧ କରିବୁ ଲୋକଙ୍କୁ କି ସେମାନେ ଛତର ଯାତ୍ରା ଘରେ ବସିକି ଲାଇଭ୍ ଟେଲିଭିଜନରେ ଦେଖିବେ।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ବୁଦ୍ଧେଶ୍ୱର ଚୌଧୁରୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।